ଭାରତର ରାଜନୀତିରେ ହିନ୍ଦୁ ଓ ହିନ୍ଦୁତ୍ୱ କାର୍ଡ ଏବେର ନୁହେଁ, ବରଂ ସ୍ୱାଧୀନତା ପୂର୍ବରୁ ରହିଆସିଛି। ଆଉ ଏବେ ଜାନୁଆରୀ 22ରେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। କାରଣ 2024ରେ ହେବ ସାଧାରଣ ନିର୍ବାଚନ। ତେଣୁ ଏନେଇ ନିର୍ବାଚନ ପୂର୍ବରୁ ଓ ପ୍ରତିଷ୍ଠା ଉତ୍ସବ ପରେ ପରେ ବଦଳିଯିବ ରାଜନୀତିର ଚିତ୍ର। ଏଥିପାଇଁ ବଡ଼ ସରପ୍ରାଇଜ ପ୍ଲାନ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଜାନୁଆରୀ 22 ପରେ କ'ଣ କରିବେ ମୋଦି, ଯାହା ଶୁଣିଲା ପରେ ଆପଣ ମଧ୍ୟ ବିଚଳିତ ହୋଇପଡ଼ିବେ। କୁହାଯାଉଛି, ଅଯୋଧ୍ୟାରେ ରାମ ମନ୍ଦିର, ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଓ ଏହା ପରର ରାଜନୀତି ଦେଶର ତିନି ଦିଶାକୁ ଦର୍ଶାଉଛି। ପ୍ରଥମେ ହେଉଛି, ଆରଏସ୍ଏସ୍ର କାର୍ଯ୍ୟଶୈଳୀରେ ବ୍ୟାପକ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। କାରଣ ଆରଏସ୍ଏସ୍ର ଚେହେରା ଯୋଡ଼ି ହୋଇଯିବ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ, ଯିଏକି ଦିନେ ଏହି ସଂଗଠନ ସହ ଥିଲେ ଜଡ଼ିତ। ଆଉ ଏ ସଂଗଠନରୁ ଆସି ଆଜି ଦେଶର କମାଣ୍ଡ ଧରିଛନ୍ତି ମୋଦି। ଏହା ବାଦ ଆରଏସ୍ଏସ୍ ସହ ଜଡ଼ିତ ସଂଗଠନ ବିଶ୍ୱ ହିନ୍ଦୁ ପରିଷଦ ବି ଏଥିରେ ସାମିଲ ରହିଛି। ତେଣୁ ଆଗାମୀ ଦିନରେ ପାଖାପାଖି 1 ଲକ୍ଷରୁ ଅଧିକ ମନ୍ଦିରକୁ ନେଇ ଏକ ନୂଆ ତରିକାରେ କାମ ଆରମ୍ଭ କରାଯିବ, ଯାହା ରାଜନୈତିକ ମନ୍ତ୍ର ହେବ, କିନ୍ତୁ ଦେଶର ସାମାଜିକ ସାଂସ୍କୃତିକ ସ୍ଥିତିକୁ ବଦଳିବାର ଦିଶା ଦେଖାଇବ। ଏହା ସହ ବଡ଼ ପରିବର୍ତ୍ତନ ଆଡ଼କୁ ମୁହାଁଇବ ବୋଲି କୁହାଯାଉଛି। ଦ୍ୱିତୀୟରେ ହେଉଛି, 22 ଜାନୁଆରୀ ପରେ ଦେଶର ରାଜନୀତିରେ ଏଥର ଖୁଲୁମଖୁଲା ଆହ୍ୱାନ ଦିଆଯିବ, ଯାହାର ଆଭାସ ଏବେଠାରୁ ମିଳିସାରିଲାଣି। ଦେଶର କୌଣସି ରାଜନୈତିକ ଦଳ ହିନ୍ଦୁମାନଙ୍କର ନୁହଁ। ଶିବସେନା ଯେ ନିଜକୁ ହିନ୍ଦୁବାଦୀ ରାଜନୈତିକ ଦଳ ଭାବରେ ପରିଚୟ ଦେଇ ଆସୁଛି, ତାଠାରୁ ବି ଦୂରତା ବନାଇ ସାରିଛି ବିଜେପି। କାରଣ କୌଣସି ବି ପରିସ୍ଥିତିରେ ହିନ୍ଦୁକୁ ଆଧାର କରି ଭୋଟ ଭାଗ ଭାଗ ହେବା ସହ ବିଚାରଧାରା ବି ଭାଗ ଭାଗ ହେବାକୁ ଚାହୁଁନଥିଲା ଦଳ। ଏଥିପାଇଁ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସାମିଲ ହେବା ପାଇଁ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କୁ ନିମନ୍ତ୍ରଣ କରାଯାଏ ନାହିଁ। ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଡିଜିଟାଇଜେସନ ଓ ଯୁବବର୍ଗ। 2014ରୁ ଡିଜିଟାଇଜେସନ ଫର୍ମୁଲା ଆପଣେଇଛି ବିଜେପି, ଯାହା ମୋଦି ଫର୍ମୁଲାର ଏକ ବଡ଼ ଅସ୍ତ୍ର। ଏହା ସହ ଯୁବବର୍ଗଙ୍କୁ ମଧ୍ୟ ଗୁରୁତ୍ୱ ଦେଇଛି ଦଳ, ଯାହା ସଦ୍ୟ ବିଧାନସଭା ନିର୍ବାଚନରୁ ମଧ୍ୟ ସ୍ପଷ୍ଟ। ପୂର୍ବରୁ ମଧ୍ୟ ଅନ୍ୟ ରାଜ୍ୟରେ ମୋଦି ଏହା କରିଆସିଛନ୍ତି। ଆଉ ଏଥର ଡିଜିଟାଇଜେସନ ଅନୁସାରେ ଲୋକେ ବାଛିବେ ସେମାନଙ୍କ ପ୍ରାର୍ଥୀ। ନମୋ ଆପ୍ ଜରିଆରେ ଏଭଳି ସୁଯୋଗ ଦେଇଛି ବିଜେପି କି ତାଙ୍କ ଏରିଆରେ ପ୍ରାର୍ଥୀ କିଏ ହେବ, ତାର ମତାମତ ଦେଇପାରିବେ ଲୋକେ। ତେଣୁ ଚର୍ଚ୍ଚା ହେଉଛି କି ଜାନୁଆରୀ 22 ପରେ 2024 ନିର୍ବାଚନ ପାଇଁ ବଦଳିଯିବ ବିଜେପିର ଫଣ୍ଡା। Bureau report, mobile news 24x7।